Everyone, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ମୁଁ ବ୍ରେକଫାଷ୍ଟରେ ନେଇଯାଇଛି ଚକୁଳି ପିଠା ଆଉ କେକ୍ ଆଉ ଚା ନେଇଯାଇଛି। ବର୍ତ୍ତମାନ ମୁଁ ଖାଇଦେବି ଟିକେ। ଏପଟରେ ମୋର ଭାତ ବସିଛି। ମୁଁ ଡାଲମା କରିବି, ହରଡ଼ ଡାଲି ଡାଲମା। ସେଥିପାଇଁ ହରଡ଼ ଯାଇ ଭେଦେଇ ଦେଇ ଡାଲମା ପାଇଁ ବୋଇତାଳୁ ନେଇଛି। ଗୋଟେ ବୋଇତାଳୁ କାଟିଦେବି। କଅଁଳିଆ ବୋଇତାଳୁ ଅଛି, ତେଣୁ ଚୋପା ଟିକେ ଟିକେ ଛଡ଼ଉଛି। ଡାଲମାରେ ପରିବା ଯାଇ ପକାଇଦେଲି, କଞ୍ଚା ଲଙ୍କା 2ଟା ବାସିବ ବୋଲି ପକାଇ ଦେଇଛି। ଅଦା ଛେଚା ଟିକେ ପକାଇଦେବି। ଅଦା ଛେଚା ଟିକେ ପକାଇ ଦେଉଛି, ଭଲ ସ୍ମେଲ୍ ହେବ। ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମିଡ଼ିୟମ୍ରେ ଗୋଟେ ହୁଇସିଲ୍ ଦେଇଦେବି। ଡ୍ୟୁଟି ଡ୍ରେସ୍ ଥିଲା, ମୁଁ ଆଜି ଡ୍ୟୁଟି ଡ୍ରେସ୍ ୱାସିଂ ମେସିନ୍ରେ ପକାଇ ଦେଇଛି। ଝିଅର କିଛି ଡ୍ରେସ୍ ଥିଲା, ତାକୁ ୱାସିଂ ମେସିନ୍ରେ ପକାଇଥିଲି, କାଢ଼ି ଦେଇଛି। ତାକୁ ବର୍ତ୍ତମାନ ଶୁଖେଇବା ପାଇଁ ନେଇଯିବେ ବାଲକୋନିରେ। ଡ୍ରେସ୍ ଗୁଡ଼ା ସବୁ ଶୁଖେଇଦେବି। ବାଲକୋନିରେ ବି, କିଚେନରେ ବି ବହୁତ ଜୋରେ ଗରମ ହେଉଛି। ଡ୍ରେସ୍ ଗୁଡ଼ା ଶୁଖେଇ ଦେଉଛି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି, କାଲି ରାତିରେ ବତୁରେଇ ଦେଇଥିଲି ଚକୁଳି ପିଠା କରିବା ପାଇଁ। ଲୁଣ ପକେଇକି ଗୋଳେଇକି ରଖିଦେଇଛି, 4ଟା ବେଳକୁ ପିଠା କରିବି। ଆଜି ତ ଶନିବାର। ମୋ ଝିଅକୁ ଦେଖନ୍ତୁ କେମିତି ଗାଧେଇକି ଆସିକି ଟାୱେଲ୍ ଭିଡ଼ିଛି। ଭିଡ଼ିକି ଠାକୁରଙ୍କୁ ଟିକେ ନମସ୍କାର ହେବ। ନମସ୍କାର ହେଇକି ଟିକେ ଖେଳିବ। ନମସ୍କାର ହେଉଛି ଠାକୁରଙ୍କୁ। ଝିଅର ଶନିବାର ରବିବାର ନର୍ସରୀ ବନ୍ଦ ରହୁଛି, ସେଥିପାଇଁ ସେ ଆଜି ଲେଟ୍ରେ ଉଠିଲା। ଉଠିକି ଲେଟ୍ରେ ଖାଇଛି ବି। ଖାଇକି ତାପରେ ଗାଧେଇକି ଟିକେ ଠାକୁରଙ୍କୁ ନମସ୍କାର କରିକି ହୋମୱାର୍କ କରୁଛି। ତାପରେ ଲଞ୍ଚ କରିବ।
ଇଭିନିଂ ଟାଇମ୍ ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଆମ ରୁମ୍ ପାଖରୁ 2 କିଲୋମିଟର ପାଖାପାଖି। ଆମେ ଚାଲି ଚାଲିକି ଗଲୁ। ତାପରେ ବି ଭୋକ ଲାଗିଲା ବି ଟିକେ, ଭାବିଲୁ କ'ଣ ଟିକେ ଖାଇଦେବୁ। ମୁଁ ସମୋସା ଖାଇଲି, ବାପ ଝିଅ ଖାଇଲେ ସ୍ୱାରମା। ଖାଇକି ତାପରେ ଆସିଲୁ। ଭାବିଲି ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠିକା ସମୋସା ଟିକେ ଅଲଗା ଟେଷ୍ଟ, ତା ସହିତ ମିଠା ଚଟଣି, ପୋଦିନା ଚଟଣି ଆଉ ଟମାଟୋ ଚଟଣି ବି ଦେଇଥିଲେ। ତାପରେ ସେଠି ହଷ୍ଟର କ୍ଲିନିକ୍ରେ ଯେଉଁ ଥିଲା ଛୁଆଙ୍କର ଖେଳିବା ପାଇଁ, ଝିଅ ଟିକେ ଖେଳୁଥିଲା ସେଠି। ଟିକେ ଖେଳିକି ସେ ଆସେ। ଯେତେବେଳେ ବି ଯାଏ, ଅଧଘଣ୍ଟେ କି ଘଣ୍ଟେ ଆମର ତା ଭିତରେ କାମ ସରିଯାଇଥାଏ, ସେ ଟିକେ ଖେଳେ, ତାକୁ ଟିକେ ଫ୍ରି ଲାଗେ।
ସେଟ୍ କରିକି ରଖ। ସେଟା ପାଖକୁ ରଖ, ତା ଦେହରେ ରଖିବାଟା ହେଲାନି। ଏ ଗ୍ରୀନ୍ କଲରଟା ନିଅ, ଗ୍ରୀନ୍ କଲରଟା।
ଅଲଗା ବି ଲୋକମାନେ ଆସନ୍ତି, ତାଙ୍କ ଛୁଆମାନେ ବି ଟିକେ ଖେଳନ୍ତି।
ଗ୍ରୀନ୍
ଦେଖନ୍ତୁ ଆଜି କ'ଣ ହେଇଛି। ଖେଚୁଡ଼ି ପ୍ରେସର କୁକରରେ କରିଛି ଖାଇବା ପାଇଁ ରାତିରେ। ଖେଚୁଡ଼ି ସହିତ ଆମର ବୁଟ ଡାଲି ଡାଲମା, ଗରମା ଗରମ, ପୁରା ଘିଅ ବାସ୍ନାରେ ପୁରା ମହକୁଛି। ଟିକେ ଖେଳେଇଦେବା, ଥଣ୍ଡା ହେଇଯିବ। ପୁରା ଗରମ ଗରମ। ସାଇଡ଼୍ରେ ଟିକେ ପାୱାର ପ୍ଲସ୍ କରିଦେବା ଦଳିକି, ବଢ଼ିଆ ଲାଗିବ ଟେଷ୍ଟ ଖାଇବା ପାଇଁ। ଆଳୁ ଟିକେ, ଡାଲମାରୁ ଲଙ୍କା ଆଉ ଲୁଣ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।